ପ୍ରକୃତରେ ଏ ଅନୁଷ୍ଠାନ ହେଉଛି ଡକ୍ଟର ଦାମୋଦର ରାଉତର ମାନସ ସନ୍ତାନ। ତାଙ୍କ ଘରେ ସ୍କୁଲ ପ୍ରତିଷ୍ଠିତ ହେଇଥିଲା। ତାଙ୍କର ଅନେକ ଅନୁଦାନରେ ସ୍କୁଲ ଆଜି ଏ ଜାଗାରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ଉତ୍ସବ। ଏଥିରେ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ଜଗତସିଂହପୁର ବିଧାୟକ ଶ୍ରୀ ପ୍ରସାଦ ମୁଦୁଲି ମହୋଦୟ। ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆସିଛି। କିଛି ଦିନ ତଳେ 5Tର ସ୍କୁଲ ଇନକ୍ଲୁଡ଼ ହେଇଥିଲା, ନୂତନ ଶ୍ରେଣୀ ଗୃହ ହେଇଛି, ମୋର ଅନୁଦାନ ମଧ୍ୟ ଆଉ କିଛି ଘର ହେଇଛି। ଏବଂ ଏ ସମସ୍ତ ଅଞ୍ଚଳରେ ସ୍କୁଲର ନାଁଟା ବହୁତ ଅଧିକା ପ୍ରସିଦ୍ଧ, କାରଣ ଏଠି ଶିକ୍ଷାଦାନ ବ୍ୟବସ୍ଥା ଅତି ଉଚ୍ଚକୋଟୀର।
ବିଦ୍ୟାପୀଠର ସ୍ମରଣିକା
ଅନେକ ବୁଦ୍ଧିଜୀବୀ ଅଞ୍ଚଳର, ଖାଲି ତାଳପଡ଼ା
ସ୍ମରଣିକା ଅତୁଲ୍ୟ, ଯିଏକି ମଙ୍ଗଳମୟ ଥିବ ମଞ୍ଚାସୀନ
ଏବଂ ସ୍କୁଲର ଉତ୍ତରୋତ୍ତର ଉନ୍ନତି କେମିତି ହେବ ସେଟା ସବୁବେଳେ ଚିନ୍ତିତ। ସେଇଥିପାଇଁ ଭଲ ଲାଗେ ସ୍କୁଲଟା। ଦେଖୁଛନ୍ତି କେତେ ଶୃଙ୍ଖଳିତ ପରିବେଶରେ ଚାଲିଛି ଆଜି, ଅନେକ ପିଲା ବି ଅଛନ୍ତି ଏଠି। ତେଣୁ ଏହି ବର୍ଷରେ ଆପଣମାନଙ୍କ ମାଧ୍ୟମରେ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏ ସ୍କୁଲ ଆଗକୁ ଆହୁରି ଗତିଶୀଳ ଏବଂ ଉଚ୍ଚମାନର ବିଦ୍ୟା ପ୍ରଦାନ କରୁ, ସମସ୍ତଙ୍କୁ ଉଚ୍ଚକୋଟୀର ବିଦ୍ୟା ପ୍ରଦାନ କରୁ, ସେତିକି।
ମୋନାଲିସା ସାହୁ, ମୁଁ 98 ବ୍ୟାଚ୍ର ଛାତ୍ର। ମୁଁ ଏ ଅବସରକୁ ଆସିଛି, ଏଠି ଦେଖିକି ବହୁତ ଖୁସି ଲାଗୁଛି। ମୋର ସାନ ସାନ ଭାଇ ଭଉଣୀମାନେ ଆମକୁ ବା ସାଙ୍ଗମାନେ ଏଠିକି ଇନଭାଇଟ୍ କରିଛନ୍ତି। ଆଉ ଏଇ ପରିସରକୁ ଆସିକି ଯେମିତି ଲାଗୁଛି, ବହୁତ ଦିନର ସ୍ମୃତି ଆମର ତାଜା ହେଇଯାଉଛି। ଆମେ ବହୁତ ମାନେ ଏତେ ଖୁସି ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ବହୁତ ଜଣ ଛାତ୍ର ଏମିତି ଏଇଠି ବାହାରିଛନ୍ତି ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ ଇଏରେ ଅଛନ୍ତି। ସେମାନଙ୍କୁ ନେଇକି ବି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଜାଣିକି ବି ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ ଫିଲ୍ କରୁଛନ୍ତି? 1998, ବର୍ତ୍ତମାନ 2023, ତା ଭିତରେ କ'ଣ ଆପଣ ବର୍ତ୍ତମାନ ଫିଲ୍
ଦୀର୍ଘ 25 ବର୍ଷର ତଳର ସ୍କୁଲ ଆଉ ଆଜିର ସ୍କୁଲ ଭିତରେ ଏତେ ମାନେ ବହୁତ ଆକାଶ ପାତାଳର ତଫାତ୍। କାହିଁକି ନା ସେତେବେଳରେ ନୂଆ ଛୋଟ ଛୋଟ ପିଲା, ଆମେ ତ ଛୋଟ ଛୋଟ ପିଲା ଥିଲୁ, ଆମେ ଯେଉଁ ପରିବେଶ ଦେଖିଥିଲୁ, ବର୍ତ୍ତମାନ ପରିବେଶ ବହୁତ ଆକାଶ ପାତାଳ ତଫାତ୍। ତା ଭିତରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଉ ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯାଇଛନ୍ତି, ବହୁତ ନାଁ କମେଇଛନ୍ତି। ବହୁତ ସେସବୁ ଶୁଣିକି ଆମକୁ ନିଜ, ଆମେ ତ ଆଜି କିଛି ହେଇପାରିଲୁ ନ ହେଇପାରିଲୁ କି ଆମେ ଗୋଟେ ସ୍ତରରେ ରହିଗଲୁ, କିନ୍ତୁ ସେମାନଙ୍କର ଯେଉଁମାନେ ଯେଉଁ ସ୍ତରକୁ ଗଲେଣି, ତାକୁ ସେଇଟା ଶୁଣିକି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମେ ଭାବୁଛୁ ଯେ ସାର୍ଥକ ହେଇସାରିଛି।
ଆଜ୍ଞା ନମସ୍କାର, ମୁଁ ହେଉଛି କାଦମ୍ବିନୀ ଦାସ। ଏଇ ଯେଉଁ ରୌପ୍ୟ ଜୟନ୍ତୀ ପାଳନ ହେଉଛି ଆମର ଆଖଣ୍ଡଳମଣି ସ୍କୁଲର, ମୁଁ ସେକେଣ୍ଡ ବ୍ୟାଚ୍ 1998ର ବ୍ୟାଚ୍ର ମୁଁ ଜଣେ ଛାତ୍ରୀ।
କେତେ ଖୁସି ଆଜି ଅଛନ୍ତି?
ଯେ ଆମ ସ୍କୁଲ ଯେଉଁ 29 ବର୍ଷ ତଳର ଯେଉଁ ସ୍କୁଲ ଗଢ଼ି ଉଠିଥିଲା, ତାର ଆଜି ରୌପ୍ୟ ଜୟନ୍ତୀ ପାଳନ ହେଉଛି। ସେଇ ରୌପ୍ୟ ଜୟନ୍ତୀରେ ଆମେ ଆସି ଖୁସି ମନରେ ବଡ଼ ଭଉଣୀ ମାନେ ଏବଂ ସାନ ଭାଇ ଭଉଣୀମାନେ ଆସି ଉପସ୍ଥିତ ଅଛୁ। ବହୁତ ଖୁସି ଲାଗୁଛି ଆଉ।